ବଦଳିବ ଶ୍ରୀଜିଉଙ୍କ ଅଣସର ଖଟ। ଏଥିପାଇଁ ଦୋଳବେଦୀ କୋଣରେ ଶାଳ ଓ ସାହସ କାଠରେ ଖଟ ନିର୍ମାଣ କରୁଛନ୍ତି ମହାରଣା। ଏହି ଖଟର ଲମ୍ବ 12 ଫୁଟ, ଓସାର 3 ଫୁଟ ରହିଥିବା ବେଳେ ଉଚ୍ଚତା ରହିଛି 2 ଫୁଟ। ଶୁକ୍ରବାର ସୁଦ୍ଧା ଖଟ କାମ ଶେଷ କରି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ ମହାରଣା। ତେବେ ଖାଲି ଖଟ କାହିଁକି, ମହାପ୍ରଭୁଙ୍କ ରଥ ଉପରେ ଚାଙ୍ଗଡ଼ା, ଘୋଡ଼ା ଓ ପିଣ୍ଡିକା ଆଦି ନିର୍ମାଣ ମଧ୍ୟ କରାଯାଉଛି। ସେପଟେ ଅଣସର ସମୟରେ ଖଟ ଉପରେ ଦଶାବତାର ଠାକୁର ବିରାଜମାନ ହୋଇଥାନ୍ତି। ଏ ସମୟରେ ପ୍ରଭୁଙ୍କୁ ଅନ୍ନ ଭୋଗ କରାଯିବାର ମଧ୍ୟ ବିଧି ରହିଛି। ତେଣୁ ତାହାକୁ କାଠରେ କରାଯାଉଛି, ହେଲେ ଦୈନନ୍ଦିନ ନୀତିରେ ଚାନ୍ଦିର ଖଟୁଲି ବ୍ୟବହାର କରାଯାଉଛି। ସେହିଭଳି ଅଣସର ଖଟକୁ ରୂପା ଅଥବା ଚାନ୍ଦି ଛାଉଣି କରାଯିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଭଙ୍ଗା ଖଟ ତାକୁ ତିଆରି କରିବାଟା ଠିକ୍ ନୁହଁ। ତା ପାଇଁ ଗୋଟେ ସୁନ୍ଦର ଖଟ କରାଯାଉ, ଯେଉଁ ଖଟରେ ପ୍ରଭୁଙ୍କର ଦୈନନ୍ଦିନର ଯେଉଁ କାର୍ଯ୍ୟ ମହାପ୍ରଭୁଙ୍କର ସିଂହାସନ ହେଉଛି, ଏଇ ଯେଉଁ 15 ଦିନରେ ସେଟା କେମିତି ସୁନ୍ଦର ଭାବରେ କରାଯିବ, ସେଇ ପ୍ରକାର ଗୋଟେ ଭଲ ଚାନ୍ଦିରେ ଗୋଟେ ଖଟ କରିବା ଉଚିତ।
କାମଟା ବର୍ତ୍ତମାନ ଗୋଟେ ଖଟ କରାଯାଉଛି। ସେ ଖଟ ସାଇଜ୍ର ହେଉଛି ବର୍ତ୍ତମାନ ଲମ୍ବ ହେଉଛି 12 ଫୁଟ ଏବଂ ଓସାର ହେଉଛି 3 ଫୁଟ ଆଉ ଉଚ୍ଚତା ଏବଂ 2 ଫୁଟ ହେଉଛି। ଏଇ ହିସାବରେ ବର୍ତ୍ତମାନ କାମ ଚାଲୁ ରହିଛି। ଏଇଟା ହେଉଛି ଶାଳ ଅସନ ମିଶାମିଶିକି ବର୍ତ୍ତମାନ ଚାଲିଛି କାମ। ଆଉ ତ ଏଠି ହେଉଛି ଆମେ 2 3 ଜଣ କାରିଗର ଅଛୁ, ମିଶିକି ବର୍ତ୍ତମାନ ତାକୁ ତିଆରି ସମ୍ପୂର୍ଣ୍ଣ କରାଯାଉଛି।